ବର୍ତ୍ତମାନ ଖାଇବି ପଖାଳ ଚଚଡ଼ା ଦେଇକି। ଆମ ଦିଦି ତ ଖାଇଗଲା ମାଛ ଭଜା ଏକା ଦେଇ। ସେପଟେ ମୋ ଝୋଳ ଏବେ ବି କମ୍ପ୍ଲିଟ୍ ହେଇନାହିଁ, ଫୁଟୁଯାଇ। ତ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? I Hope ବହୁତ ଭଲରେ ଥିବେ। ଏମିତି ଭଲରେ ଥାଆନ୍ତୁ, ଜଗନ୍ନାଥ ତମକୁ ଭଲରେ ରଖିଥାନ୍ତୁ। କାହିଁକିନା ରାତି ପାହିଲେ ରଥ ବହୁତ ଏନ୍ଜୟ କରିବେ, ବହୁତ ଖୁସି କରିବେ। ତେଣୁ ଆମେ ତ ଆଉ ଯାଇପାରିବାନି ରଥ ବୁଲିବା ପାଇଁ। ଆମେ ହେଉଛୁ ଘର ହେଉଛି ଆମର, ଆମେ କୁଆଡ଼େ ବି ଯାଇପାରିବାନି। ମୋ ଡେଲିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି କ'ଣ ରୋଷେଇବାସ କରି ଖାଉଛନ୍ତି, ଭଲ ମନ୍ଦ ଆମକୁ ଜଣାଇବେ। ଆମେ କ'ଣ ରୋଷେଇ କରି ଖାଉଛେ ଆପଣମାନଙ୍କୁ ଜଣାଇବା, ସେୟାର କରିବା। ଭିଡ଼ିଓ ଭଲ ଲାଗିଲା ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ତ ଡେଲିର ବ୍ଲଗ୍ ଷ୍ଟାର୍ଟ କରିବା ଚାଲ। ଆଉ ଅବସ୍ଥା ଦେଖିକି ଆପଣ ଜାଣିପାରୁଥିବେ। ଆଚ୍ଛା କହିଲେ ଦେଖି, ଅଦିନିଆ ମେଘ ଭଳିଆ କେଉଁଠି ମେଘ ହେଉଛି ଟିକେ କହିଲେ ଦେଖି। ଆମର ତ ଏପଟ ଦେଖ କେତେ ଜୋର ବନ୍ୟା ହେଇଗଲା। କିଛି କାମ ସରିନାହିଁ କିନ୍ତୁ ବନ୍ୟା ହେଇଗଲା। ମେଘର ଖାଇକି କିଛି କାମ ନାହିଁ, ଏତେ ଜୋର ମେଘ ଢାଳି ଦେଇଲା। ଗୋଟେ ସେକେଣ୍ଡର ମେଘ ଛାଡ଼ିଲା, ଗୋଟେ ସେକେଣ୍ଡର ମେଘ ଏମିତି ଆସିଲା ଯାଇକି ପୁରା ଉଦା ସବୁଆଡ଼େ। କିନ୍ତୁ ଆମ ବାଲି ଏରିଆ ବୋଲି ପାର ପାଇଗଲା, ଶୁଖିଗଲା ଧଡ଼ ଧଡ଼େଇକି, ଜଣା ପଡ଼ିଲାନି। ଆଉ ଆପଣମାନଙ୍କ ଗାଁରେ ବର୍ଷା ହେଲା କି ନାହିଁ କହିବେ। ଯେତେ ଜୋର ମେଘ ଦେଲା ସେତେ ଜୋର ଗୁଳୁଗୁଳି ବି ଦେଉଛି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଦେଖିବା ଆଜି ରେସିପିଟା କ'ଣ କରୁଛି। ଆଜି ପୁରା ଖାସ୍ ଆଇଟମ୍, ମାନେ ବଢ଼ିଆ ଏତେ ସୁନ୍ଦର ରୋଷେଇ ହେଇଛି, ଯାକି ଟିକେ ଲଙ୍କା ଲାଗି ଯାଇଛି। ଆଉ ଚଲୋ ଷ୍ଟାର୍ଟ କରିବା। ସକାଳୁ ବାସି କାମ ସାରିକି ବସି ଚାହା ପିଇକି ଅଳସୁଆର କମ କେମିତି ଅଳସ ଭାଙ୍ଗୁଛି ଦେଖ। ଆମର ଆଜି ଭାତ ହବ ନା ହବନି କିଏ ଜାଣେ। ତରକାରୀ କି ହବ? ତରକାରୀ କଥା କହିଲାକୁ ସେବେଳେ ସେ ଛେଳି ଛୁଆଟା ନାଇଁ ଚାହିଁଲାନି ମତେ। ମଟନ ଚଚଡ଼ା ହେସ୍, ମଟନ ଖଟା କରିବା, ଚିକେନ ଚଟୁଣି କରିବା, ଚିକେନ ଚଟୁଣି କରିବା, ପୋଡ଼ିକି ଚଟୁଣି କରିବା, ତାପରେ ଅଣ୍ଡାକୁ ଗୋଟେ କିଛି ଗୋଟେ କରିବା। ଆଉ ଅଣ୍ଡାକୁ ଫ୍ରାଏ କରାହବ ନା, ସେଟା ବି ତ ଫ୍ରାଏ ଅଲରେଡ଼ି ହୁଏ, କିନ୍ତୁ ଅଣ୍ଡାକୁ ଗୋଟେ କିଛି କନେ ଗୋଟେ ହବ ଅଲଗା କିଛି। କଞ୍ଚାରେ ଖାଇଦେବା ଭାତରେ ଗୋଳେଇକି ରସା ଭଳିଆ। ଚିକେନ ଖଟା ଯେତେବେଳେ ହବ ତାକୁ ବି ଟିକେ ଗୋଳେଇକି ଖାଇଦେଲେ ହବନି କଞ୍ଚାର। ତୋର ସବୁ ନଜର ମତେ। ସାଙ୍ଗମାନେ, ମୋର ଅବସ୍ଥା ଦେଖନ୍ତୁ। ଆଜି ଦିନ 11ଟା ବାଜିଲାଣି, ଗାଧୁଆ ହେଇନି, ପାଧୁଆ ହେଇନି, କିଛି ହେଇନି, ଖାଲି ବସି ବସିକି ଝାଳ ବହୁଛି ଯେମିତି। ଦେଖ ତ ଦେହ ହାତ, ଚାହା ପିଇ ଦେଇକି ରଙ୍ଗ ନଗେଇଛି। ଆଉ ଜଣେ ତା ବସିକି ବହୁତ ଦିନ ପରେ ମାଟି ହାତ କରୁଛି ବସିକି ଦେଖ। ଆକ୍ଚୁଆଲି କାଲି ରଥ ପାଇଁକି ଘର ଦ୍ୱାର ଟିକେ ସଫାସୁତୁରା କରାହେଉଛି, ସେଇଥିପାଇଁକି ଟିକେ ଲେଟ୍ ହେଇଯାଉଛି। ଆଉ ବାଡ଼ି ଚାରିପାଖ ଦୁନିଆ ଘାସ ହେଇଥିଲା, ସେଥିରୁ ସବୁ ସଫା କଲି, ସେଥିପାଇଁ ଟିକେ ଲେଟ୍ ହେଇଯାଇଛି। ତ ଆଜି ରୋଷେଇ ଫୋଷେଇ କ'ଣ ହେବ କ'ଣ ନାହିଁ, ଆପଣମାନଙ୍କୁ ପୁରା ଭିଡ଼ିଓଟା ଦେଖୁଥିବେ ଲାଷ୍ଟ ପର୍ଯ୍ୟନ୍ତ। ଲାଷ୍ଟ ହେବା ପୂର୍ବରୁ ଟିକେ ଲାଇକ୍, କମେଣ୍ଟ, ସେୟାର, ଫଲୋଅର୍ସ ନିହାତି କରିଦେବେ। ଆଉ ମୋ ଦିଦି ତ ଛଞ୍ଚ ଦେଉଛି, ଆପଣମାନେ ଦେଖିଲେ ହସିବେ। ଦାଦି କେମିତି କବାଡି ଖେଳୁଛି, ତାର ଯେ ଥୁପୁଲି ଥୁପୁଲି ହାତ ଅଛି, ସେ ଥୁପୁଲି ଥୁପୁଲି ହାତରେ ସେ କବାଡି ଖେଳୁଛି। କାହିଁକିନା ତ ହାତ ଗୁଡ଼ାକ ଥୁପୁଲି ଥୁପୁଲି। ଆଗରୁ ଥାଏ ସେ ସୁମି ହାତ ଥୁପୁଲି ଥୁପୁଲି, ଏଡ଼ିକି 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 ହାତ ତାର ସବୁ। ଗାଧେଇନି ହଁ ଆଜି, ଝାଳ ଶୁଖୁନାହିଁ। ସାଙ୍ଗମାନେ, ମୁଁ ତ ବର୍ତ୍ତମାନ ପୂଜା କରିବି, ସବୁ ରେଡ଼ି କରିସାରିଲିନି। ଆଉ ଆଜି ବହୁତ ଲେଟ୍ ବି ହେଇଯାଇଛି। ଠାକୁର ଘର କେମିତି କ'ଣ ପୂଜା କରୁଛି ଆପଣମାନଙ୍କୁ ପୁରା ଭିଡ଼ିଓଟା ମୁଁ ଦେଖେଇବି। ଆପଣମାନେ ଭଲ ଲାଗିଲେ ମୋ ଠାକୁର ଘର ପାଇଁକି ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବେ। ଠାକୁର ଘର ସଜବାଜଟା ଟିକେ ହେଉଛି ଚନ୍ଦନ ଠାକୁରଙ୍କୁ ଲଗେଇବି। ଭିଡ଼ିଓଟା ବେଶୀ ଲଙ୍ଗ୍ ହେଇଯିବ ତ ସେଥିପାଇଁ କମ୍ କମ୍ କରୁଛି। ଆଉ ତ ଫାଇନାଲି ତ ମୋ ପୂଜା ଆପଣମାନଙ୍କୁ ମୁଁ ବେଶୀ ସମୟ ଦେଖେଇ ପାରିଲି ନାହିଁ, କାହିଁକି ନା ଅଧିକା ଲଙ୍ଗ୍ ହେଇଯିବ, ସେଇଥିପାଇଁ ମୁଁ ଆପଣମାନଙ୍କୁ ପୁରା ଭିଡ଼ିଓଟା ଦେଖେଇ ପାରିଲି ନାହିଁ। ତେଣୁ ବର୍ତ୍ତମାନ ଯିବା ରୋଷେଇ କରିବା। ମୋ ଠାକୁରଙ୍କ ସେବା ତ ସରିଗଲା, ବର୍ତ୍ତମାନ ଆମ ନିଜ ସେବା ପାଇଁ କିଛି ରେଡ଼ି କରିବା ଖାଇବା ପାଇଁ। ଆଉ କ'ଣ କ'ଣ ଖାଉଛ ଆପଣ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବେ। ଚଲୋ ଛଞ୍ଚ ଦଉଛି କେମିତି କରିକି ଘର ଦ୍ୱାର ଦେ ରଥ ପାଇଁ ପଛରେ ମତେ କୁହେ ପଛରେ ପକେଇଲା, ନିଜେ ପଛରେ ପକେଇଛି ଚାରିଆଡ ମାଟି। ଏଇ ଜାଗାଟି ମାଟି ଦେଇଛୁ ଯେ ପଛରେ ପକେଇଛୁ। ଛଞ୍ଚ ଦେଇବା ଯଦି ନ ଶିଖିଛୁ ମତେ କହିବୁ, ମୁଁ ଶିଖେଇମି ତତେ। ବାବା, ତେଲ ଆଣିଲନି ତ? କାଲି କେମିତି କହିଲ ଯାହା ପାରିବ ରାନ୍ଧିଦେବ, ମୁଁ ଆସିଲା ତେଲ ନେଇକି ଆସ। ଗୋଟେ ଖାଇତେ ବି ମେଡିସିନ ନେଇକି ଆଇଲନି, ପୁରା ଦେଖେଇକି ଆଣିଲ ନାଇଁ ତ? ଜରିରେ ବିରି ନଗତେ କେତେ ହେଇଛି।
ପଇସା ଆସିନି, ହାଉ ପଇସା ଆସିନି, ପହଞ୍ଚି ନାହିଁ ପଇସା ବ୍ଲକରୁ, ହାଉ କରୁଛି।
ମାସ ମାସ ଧରି ବସିଲେ ତ ଅସ୍ଥିର ନାହିଁ। ଏଇ 2-4 ମିନିଟ୍, ଅଧଘଣ୍ଟା 2 ଘଣ୍ଟା ହେଇଯାଉଛି, ଅସ୍ଥିର ହେଇଯାଉଛି। ସେଇ କଥା ଆମର ଯାତ୍ରା ପାର୍ଟିରେ ସେଇ କଥା କୁହନ୍ତି, ଆମ ଯାତ୍ରା ପାର୍ଟିରେ ସେଇ କଥା କୁହନ୍ତି।
ଏଇ ଯେ ମାଛ ଯେମିତି ନେଇକି ଆଇଛ, ମୋ ଝିଅକୁ ପୁଡ଼ିବା ଖଞ୍ଜ କରୁଛ ନା କିସ ଗୋ? ଜାଣିଲଣି କି ଏ ମାଛ ଫାଟିବ, ତୁମ ଝିଅ ମୁହଁକୁ ଡାଇରେକ୍ଟ ଫାଟିବ। ଏଇ ଜିନିଷଟା କାଢ଼ି ପକେଇବା ହିଁ ଭଲ। ଏଇ ଜିନିଷ। ତ ସାଙ୍ଗମାନେ, ମାଛଟା ଗୋଟେ ଛଡ଼ ଛଡ଼ କରୁଛି। ଲୋକ ସବୁ ମାନେ ନଈକି ପୋଖରୀକି ଯା ବିଲକୁ ଯାଉଛନ୍ତି, କିନ୍ତୁ ଆମ ଘରେ ଏ ମାଛ ଖେଳୁଛି, ଆମ ଘରେ ମାଛ ଖେଳୁଛି। ଦେଖ କେତେ ବଡ଼ ଛଡ଼ ଛଡ଼ ଡାକିଛି। ଚା କାହିଁ ମାରୁଥିଲୁ ଆଜି କହନି? କୋଉ ଝୋଳ ହବ ଗୋଟେ କୋଉକୁ କିଏ ଝୋଳ କରିବୁ? ମାନେ ଏତେ ମାରିଲା ପରେ ବି ବଞ୍ଚିଛି, ଛଡ଼ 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 ଡାକିଛି। ଏ ମାଛ। ସାଙ୍ଗମାନେ, ବାବା ତ ମାଛ ସବୁ ନେଇକି ଆସିଛନ୍ତି, ଏତେ ଗୁଡ଼ାକ ମାଛ। ଆଉ ବାବା ଖାଇକି ବି ଚାଲିଗଲେନି। ବର୍ତ୍ତମାନ ତ ଧୂଆଁ ହେଉଛି ଏଠି, ରୋଷେଇ କରିମି କେମିତି ମୁଁ କିଛି ଚିନ୍ତା କରିପାରୁନି। ଆଉ ଜଣେ ତ କୋଉ ମାଛ ଖେଳିବାରେ ବ୍ୟସ୍ତ, ମୁଁ ତାକୁ ମନା କରିଥିଲି ଆଜି କାଟନି କାଟନି, ସେ କାଟିକି ଆଚା ଛଡ଼ ଛଡ଼ କରୁଛି। ଆଚ୍ଛା ଆଚ୍ଛା ଆଚ୍ଛା, ପଳେଇ ସେ ଆଉଥରେ ପାଣିକି ଯିବ କହୁଛି ଲୋ। ବର୍ତ୍ତମାନ ମାଛଟାକୁ ଭଲକି ହଳଦୀ ଲୁଣ ଗୋଳେଇ ରଖିଛି, କାହିଁକି ଦିଦି ସେପଟେ ରଖିଦେଇଛି ପନିକି, କିଛି କାମ ଆଉ କରିପାରୁନି। ତେଣୁ ହଳଦୀ ଲୁଣ ଆକୁ ଭଲକି ମିକ୍ସ କରି ରଖିଦେମି, ଯାଇକି ଯାହା କିଛି ଗୋଟେ କରିମି। ରସୁଣ ଛଡ଼ିବାର ଭଲ ଟ୍ରିକ୍, ଯଦି ରସୁଣ କେହି ନ ଛଡ଼େଇ ପାରିବେ, ଛୋଟ ଛୋଟ ରସୁଣ। ବାଜା କୋଉ ମାଛ କାଟି ଆଣିଲା ଚା, କେଡ଼େ ସୁନ୍ଦର ହେଇଛି ସେ କୋଉ ମାଛଟାକୁ କାଟିଦେଲା ଚା ତ ତା ଜୀବନ ନେଇନେଲା, ଜୀବନ ନେଇନେଲା କୋଉ ମାଛର। ଦେଖିପାରୁଛ ନା କିଭଳି? ଟିକେ ଦୁଃଖ ଲାଗିଲାନି? ଆଇଁ ତା ଯେ କୋଉ ମାଛର ଭାଗ୍ୟ ଖୋଲା ନା ତୋର ଭାଗ୍ୟ ଖୋଲା? ଦେଖ, ରୋଷେଇ କରିବା ପାଇଁ ଖାଣ୍ଟି ଦେଶୀ ମସଲା, ବିଲାତି, କଟା ପିଆଜ ଆଉ ଜିରା। ଏଥିରେ ଜିରା ପକେଇ ଦେଇଛି। ଆଉ ଏଠି ଅଛି ରସୁଣ, ୟାକୁ ଭଲ ଭଲ ଟିକେ ବାଛି ଆଣିବି, କାହିଁକି ନା ଏମିତି ୟାର ସବୁ ପୋକ ନାଗିଛି, ତାକୁ ଭଲ ଭଲ ବାଛିକି ଏଥିରେ ପକେଇବି। ଆଉ ବିନା ଅଦାରେ ଆଜି ଏ ମାଛ ଝୋଳ କରିବି। ଆଉ କେମିତି କ'ଣ କରିବି ଆପଣମାନଙ୍କୁ ପୁରା ଭିଡ଼ିଓଟା ଦେଖେଇବି, ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବେ। ଭିଡ଼ିଓ ଭଲ ଲାଗିଲା ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ, ଫଲୋଟା ନିହାତି କରିଦେବେ, ଯାହାକି ମୋ ଡେଲିର ବ୍ଲଗ୍ ଆପଣମାନଙ୍କ ପାଖକୁ ପହଞ୍ଚିବ। ଠିକ୍ କରି ନା 2 କିଲୋ ଆଳୁ ଆଣନ୍ତି ବୁଢ଼ା ମଣିଷ ଗୋଟେ, ମୋ ବାପା ଦୋକାନକୁ ସଉଦା ଆଣିବା ପାଇଁ ଯିବେ। ଠିକ୍ ଅଛି, ଭଲ ଭଲ ବାଛିକି ସଉଦା ଆଣିବେ, କାହିଁକି ନା ମୁଁ ଆଜି ଏ ଜିନିଷଟା ଯଦି କରିନଥାନ୍ତି, ମୁଁ ଏ ଜିନିଷଟା ଜାଣିପାରିନଥାନ୍ତି ଜିନିଷଟା ଭଲ କି ଖରାପ। ମୁଁ ଆଜି ମୁଁ କେବେ ବି ମୋ ମାଇଣ୍ଡଟା କେମିତି କ'ଣ ଗୋଟେ କହିଲା, ମୁଁ ଆଜି ଉଷୁମ ପାଣିରେ ରସୁଣ ପକେଇଦେବି। ଆଉ ଉଷୁମ ପାଣିରେ ରସୁଣ ପକେଇଲା ପରେ ତାର ରଙ୍ଗଟା ଦେଖ, କିଭଳିଆ ପୋକ ଭାସୁଛି। ଦେଖ ଦେଖ କିଭଳିଆ ପୋକ ଦେଖ, ଦେଖିପାରୁଛ କେତେ ବଡ଼ ବଡ଼ ପୋକ ଭାସୁଛି। କିଛି ଖରାପ ରସୁଣ ୟା ଭିତରେ ରହିଯାଇଛି, ଯାହାକି ମାନେ ମୋ ବାପା ଯେତେବେଳେ ଯାଆନ୍ତି ହାଟ କରିବା ପାଇଁ କି ମାର୍କେଟିଂ କରିବା ପାଇଁ, ମୋ ବାପାକୁ ଏମିତି ଠକାନ୍ତି ପଚା ଆଳୁ, ମାନେ ବଡ଼ ବଡ଼ ଆଳୁ ଦେଇଦେବେ ଯାଇକି, ତା ଭିତରେ ଉପରଟା ଥିବ ସୁନ୍ଦର, କିନ୍ତୁ ଭିତରଟା ଫମ୍ପା। ଆଉ ଏସବୁ ରସୁଣ ଦେଖନ୍ତୁ, ମୋ ବାପାଙ୍କୁ କିଏ ଠକେଇ ଦେଇଛି, ପୁରା ଏକଦମ ଏତେ ବଡ଼ ବଡ଼ ପୋକ ବାହାରୁଛି। ସବୁ ଖାଇଲେ ପେଟ ଖରାପ ହବ ନା ହବନି କହିଲ ଦେଖି? ଯଦି ଉଷୁମ ପାଣିରେ ନ ପକେଇଥାନ୍ତି ତ ଜାଣିପାରିଥାନ୍ତେନି ରସୁଣ। ଏମିତି ଯଦି ବାପାଙ୍କୁ ଠକେଇବେ, ଦେଖ କେତେ ଆଳୁ ଖରାପ ବାହାରୁଛି, ବହୁତ ଆଳୁ କାଢ଼ିକି ପକଉଛି ଆ ଭିତରେ ଦେଖ। ଆଉ ଉପରେ ଦେଖିଲା ସୁନ୍ଦର, ଭିତରଟା ଦେଖ ତ କିଭଳିଆ। ଏଇଭଳିଆ ଆଳୁ ଯଦି ହାଟ ସବୁ ମାର୍କେଟିଂ ବାପାଙ୍କୁ ପୋକା ରସୁଣ ପୋକା ହାଟ ମାନେ ଆଳୁ ସବୁ ପଚା ଆଳୁ ଏମିତି। ଜୀବନର ମାଛ କେବେ ମୁଁ ଅଲଗା ଭାଜି ପାରିନି, ଢାଙ୍କେଇକି ଭାଜିମି, ଯେମିତି ସିଦ୍ଧ କଲା ଭଳିଆ ଭାଜିମି। ଆଉ ଏମିତି ମାଛ ଏମିତିକା ଭାଜିବ ମାନେ ମଣିଷ ଅଧେ ପୋଡ଼ିବ। ଦେଖ ମାଛ କେମିତି ଫାଟୁଛି, ଦେଖ କେମିତି ଭଜା ହଉଛି, ଦେଖ କେମିତି ମାନେ ଏମିତି କେହି ମାଛ ଭାଜେ ମୋ ଜୀବନରେ, ମୋ ଲାଇଫରେ ଏମିତି ମାଛ ମାନେ କାହିଁକି ମୁଁ ଯେବେ ବି ମାଛ ରାନ୍ଧିଛି ଆକ୍ଚୁଆଲି ପୋଡ଼ି ଯାଇଛି, ସେଇଥିପାଇଁ କି ମାଛ ମୋତେ ଢାଙ୍କିକି ରାନ୍ଧିବା ପାଇଁ ପଡ଼ୁଛି। ଆଉ ଏଇ ଢାଙ୍କାଟା ମୁଁ ଆଣିଥିଲି ଗୋଟେ ମେଳାରେ, ମୋ ଭାଇ ଦେଇଥିଲା 100 ଟଙ୍କା, ସେଇ ମେଳାରେ ମୁଁ ଆଣିଥିଲି, କାହିଁକିନା ମୁଁ ଜାଣିଛି ମାଛ ଛାକିଲେ ମୁଁ ପୋଡ଼ିଯାଏ, ସେଇଥିପାଇଁ ମୁଁ ନେଇକି ଆସିଥିଲି। ମେଘଟା ବି ଆଜି ଢାଙ୍କି ଢାଙ୍କି ରହିଲା, କିସ କରିବା ଆଜି ରଙ୍ଗ। ତ ସାଙ୍ଗମାନେ, ଏଠି ତ ପିଆଜ ସବୁ କାଟିକି ରଖିଛି, ଆଉ ଏଠି କୋଉ ମାଛ ରଖିଛି ତେଲ ଲଗେଇକି। ଏଠି ମାଛ ଭଜା ବି ହେଇଗଲାନି, ରେଡ଼ି ଅଲରେଡ଼ି। ଆଉ ଏଠି ମାଛ ଢାଙ୍କିକି ଭାଜୁଛି, ଆପଣମାନଙ୍କୁ ତ ପୁରା ଦେଖିପାରୁନି, କାହିଁକି ଗୋଟେ ହାତ ଢାଙ୍କାଟା ଧରିବା ପାଇଁ ପଡ଼ୁଛି, ମୋବାଇଲଟା ଧରି ହେଉନାହିଁ। ଏଠି ମସଲା ବି ରେଡ଼ି ହେଇଗଲାନି, ଆଳୁ ବି କଟେଇକି ରଖିଛି। କିନ୍ତୁ ଗୋଟେ କଥା, ଏପର୍ଯ୍ୟନ୍ତ ଖାଦ୍ୟ ମୁଁ ଖାଇନି। ଖାଇସାରିଲା ମାନେ ଏତେ କାମ ମୁଁ ଆଉ କରିପାରିବିନି, ଯାଇକି ଶୋଇଛି ଆଗ। ମେଘ ମୁହଁର ନିଆଁ ନଗାଏ, ମେଘ ମୁହଁର ନିଆଁ ନଗାଏ। ଏଇଟା ହୁ ହୁ କି ଅନ୍ଧାରିକି ଆଇଲା, ଏଇ ଝୁଙ୍ଗା ସବୁ କାଡ଼ ନାଇଁ କାଡ଼ ଚାଲିଲା ଫେର ଖରା। ବଡ଼ ବଡ଼ ଦେଶରେ ଛୋଟ ଛୋଟ ବଡ଼। ମୋ ମୋବାଇଲ ନା ପୁରା ହ୍ୟାଙ୍ଗ କରୁଛି। ଆଉ କିସ କରିମି ତ ଗୋଟେ ସେଲ୍ଫି ଷ୍ଟାଣ୍ଡ ଆଣିଦେ ତ କହୁଛି, ସେ ଦୂରରେ ରହିକି ତା ଭିଡ଼ିଓ ବନାନ୍ତା। ମୋ ଦିଦି କହିଲା ମାଛରେ ମାନେ କଢ଼ାରେ ଯିବା ପର୍ଯ୍ୟନ୍ତ ଇଏ ବଞ୍ଚିକି ଥାଏ। ଆଁ, କଢ଼ାରେ ଯିବା ପର୍ଯ୍ୟନ୍ତ ସତରେ ବଞ୍ଚିକି ଥାଏ। ଫୁଟିବନି ତ? ସେ ତ ବଙ୍କେଇ ହଉଛି।
ଦେଖିବୁ ତାପରେ ଭଲ କରିବ।
ସେ ତ ବଙ୍କେଇ ହଉଛି।
ବକେଇବା କାରଣଟା କଣ?
ବଙ୍କେଇ ଗଲା। କିନ୍ତୁ ମୋ ଭାଇ ବଡ଼ ପସନ୍ଦ ଏ ମାଛ ଖାଇବା। କିଏ ଜାଣେ। ପତୁଆ ପୋଡ଼ା ହଉଛି। ଆକ୍ଚୁଆଲି ପତୁଆ ପୋଡ଼ା କି ମୁଁ ଆଜି ପର୍ଯ୍ୟନ୍ତ ଜାଣେ ନାହିଁ, କିନ୍ତୁ କହୁଛି ପତୁଆ। ମାଛ ଗୁଡ଼ାକ କାହିଁକି ପକେଇ ହେଲା ଚିନ୍ତା କର। ଲୋକ କୁହେ ପଛର ରସୁଣ ଦେନେ ରସୁଣିଆ ନାଗେ ତରକାରୀ। ରସୁଣ ପଛ ଦେନେ ରସୁଣିଆ ନାଗେ, ମେଚେ ରସୁଣ ଦେନେ ରସୁଣିଆ ନାଗେ। ଆଳୁ ଗୁଡ଼ାକ ସବୁ ପଚା ପଚା ଆଳୁ ମୋ ବାବାକୁ ଲୋକ ଦେଇକି ନା ଠକ ଦେଉଛନ୍ତି ଖାଲି। ପଚା ଆଳୁ ଦେଇଦେବେ, ପଚା ରସୁଣ ଦେଇଦେବେ। ଲୋକ କହିବ ଇଏ କିନ୍ତୁ ସବୁ ଏକାଳେ ମସଲା ଦେଇ କରିଦଉଛି। ଆମ ଚଚଡ଼ା ଏମିତି ହୁଏ। ଫାଇନାଲି ମୋ ରୋଷେଇ ହେଇଗଲା। ମାନେ ଫାଇନାଲ ରୋଷେଇ କ'ଣ, ରୋଷେଇ କମ୍ପ୍ଲିଟ୍ ହେଇନାହିଁ, କିନ୍ତୁ ଯେଉଁ ଆମର ଚଡ଼ଚଡ଼ାଟା କମ୍ପ୍ଲିଟ୍ ହେଇଗଲା। ଆଉ ମୋ ଭଳିଆ କେବେ ରୋଷେଇ କରି ଖାଇବେ ଚଡ଼ଚଡ଼ା, ସବୁ ଗୋଟିକା କଞ୍ଚା ଉପରେ ପକେଇବେ, କେବେ ବିନା ସୋରିଷରେ ରୋଷେଇ କରି ଖାଇବେ, ଦେଖିବେ ତାର ଟେଷ୍ଟ ଗୋଟେ ଅଲଗା ପ୍ରକାର। ମୋ ଚଚଡ଼ା ତ ଏମିତି କମ୍ପ୍ଲିଟ୍ ହେଇଗଲା, ବାକି ରହିଲା ଝୋଳଟା ରେଡ଼ି କରିବି, ତାପରେ ଯାଇକି ଦୁଇଟା ମୁଁ ଖାଇବି। ଖାଇନି ମାନେ 1 ବାଜିଲାଣି ଖାଇଲେନି, ପଖାଳ ଖାଇବି, ତାପରେ ସନ୍ଧ୍ୟାବେଳେ ଯାଇ ଭାତ ଖିଆ ହେବ। ସେ କେତେବେଳେ କ'ଣ ଖିଆ ହେବ ସେଟା ଦେଖାଯିବ। ବର୍ତ୍ତମାନ ଝୋଳଟା କରିବା ସମୟ ହେଇଗଲା, ଝୋଳଟା କରିବା। ଏହସାସ ହେ ଲୋକ କେବେ ରୋଷେଇ କରି କରୁ ଇଏ ବହୁତ ଗୀତ ଗାଉଛି। ଆକ୍ଚୁଆଲି ଏଇଟା ହଉଛି ଆମର ଖୁସି ନା କିସ? ଆମ ଖୁସି, ରୋଷେଇ କରିବାର ଗୋଟେ ଖୁସି, ଗୋଟେ ମଜା। ଲୁଣ ତ ନାହିଁ। ବାବାକୁ କହିଲା ବେଳକୁ ବାବା କହିଲେ ମୁଁ ଆଣିପାରି। ଫାଇନାଲି ପିଆଜଟା ଟିକେ ନାଲ ନାଲ ଭାଜି ଯାଇଛି। ଟିକେ ଏଇଟାକୁ ଖେଞ୍ଚି ଖେଞ୍ଚି କାହିଁ ମାରୁଛି। ଇଏ ହେଉଛି ମୋର ଦେଶୀ ମସଲା। ଦେଶୀ ମସଲା ତ କ'ଣ ଜାଣିଛନ୍ତି, ଘରେ ଇଏ ମସଲା ତ ଦେବା ଢାଳି। ଆମର ଫାଇନାଲି ରସୁଣ ଅଦା ପେଷ୍ଟ ଯେଉଁ ଆମର ଥିଲା, ଅଦା ତ ପଡ଼େନି କେବେ, ବହୁତ କମ୍ ପଡ଼େ, କେବଳ ଚିକେନ୍ ହେନେ। ଏଥିରେ ଲବା ଲଙ୍କା। ନିଆଁଟା ଏତେ ଜୋର ଜଳୁଛି ଯାହାକି ମସଲାଟା ଠିକ୍ସେ ଭାଜି। ଫାଇନାଲି ରେଡ଼ି ହେଇଗଲା ଆମ ଝୋଳ। ବର୍ତ୍ତମାନ ଖାଇବି ପଖାଳ ଚଡ଼ଚଡ଼ା ଦେଇକି। ଆମ ଦିଦି ତ ଖାଇଗଲା ମାଛ ଭଜା ଆଗା ଦେଇ। ସେପଟେ ମୋ ଝୋଳ ଏବେ ବି କମ୍ପ୍ଲିଟ୍ ହେଇନାହିଁ, ଫୁଟୁଚାଇ। ମୁଁ ଖାଇସାରେ ତାପରେ କଥା। ଦିନ 2ଟା ବାସ ଯାଉଛି, ମୁଁ ପର୍ଯ୍ୟନ୍ତ ସୁଦ୍ଧା ଖାଇନାହିଁ। ଫାଇନାଲି ମୋ ଝୋଳ ବି କମ୍ପ୍ଲିଟ୍ ହେଇଗଲା, ଆପଣମାନେ ତ ଦେଖିଲେ। ଆଉ ବର୍ତ୍ତମାନ ତ ମୁଁ ଏବେ ଖାଇସାରିଲିଣି, କାହିଁକିନା ରୋଷେଇ ମୁଁ ଯଦି ଖାଇଦେବି ଆଗ ତ ରୋଷେଇ କେବେ କରିପାରିବିନି। ତେଣୁ ଆଗୁଆ ମୁଁ ନ ଖାଇବା ପୂର୍ବରୁ ରୋଷେଇ ସାରି ଦେଇଥିଲି, ଝୋଳଟା ବାକି ଥିଲା।
ସେ ଫୁଟୁଥିଲା, ଫୁଟିବା ଭିତରେ କି ମୁଁ ପଖାଳ 2ଟା ଖାଇଦେଲି। ବର୍ତ୍ତମାନ ଆଉ ନ ଖାଇଲେ ଚଳିବ। ବର୍ତ୍ତମାନ ସମୟ ହେଲାନି 2ଟା, 2ଟା ତ ହେଇନି, 7 1:30 ବାଜିଲାନି ବୋଧେ। ତେଣୁ ଆପଣମାନଙ୍କର ଘରେ ଆଜି କ'ଣ ରୋଷେଇ ହେଇଛି, ଆମ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆମେ ବି ଆପଣମାନଙ୍କୁ ତ ସେୟାର କରୁଛୁ। ଆମ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗୁଛି ତ ବି ଜଣାଇବେ। ଆଜିକା ବ୍ଲଗ୍ ପାଇଁ ଏତିକି। ଭିଡ଼ିଓ ଭଲ ଲାଗୁଥିଲା, like, comment, share, follow, subscriber ନିଶ୍ଚୟ କରିବେ। ଯାହାକି ଟେଲିର ବ୍ଲଗ୍ ଆପଣମାନେ ଦେଖିପାରିବେ। ଆଜିକା ବ୍ଲଗ୍ ପାଇଁ ଏତିକି। ଟାଟା, ବାଇ, ନମସ୍ତେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।